ହେମା, ସାବିତ୍ରୀ, ନୀଳବତୀ, ହରବତୀ, ସ୍ୱାହା, ସ୍ୱାଧା, ଛାୟା, ପର୍ଣ୍ଣଙ୍ଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟ, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣ, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳାନଳ, ରୂପସୀ, ଧନଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖତଳା, ସୁରେଜା,
ହେମା, ସାବିତ୍ରୀ, ନୀରବତୀ, ହାରବତୀ, ସ୍ୱାହା, ସ୍ୱଧା, ଛାୟା, ପର୍ଣ୍ଣଙ୍ଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରେଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣ, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳାନଳ, ରୂପଶ୍ରୀ, ଧନଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖତଳା, ସୁରେଜା, ସୁରେଖା, ପିଙ୍କା, ଦିତି, ଅଦିତି, କଦ୍ରୁ, ବିନୋଦା, ହରିତା।
କଦ୍ରୁ, ବିନୋଦା, ହରିଦା।
ଏଇ କେତେ ଗୋଟି ଜ୍ୱାଇଁଙ୍କୁ ବିବାହ ଦେଲେ ମା, ଜ୍ୱାଇଁ ଗୁଡ଼ିକ ନାମ କହିଲ।
ତେବେ କହୁଛି ଶୁଣ।
କାହିଁକି ମା?
କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60 ତ। ଧର୍ମକୁ ପ୍ରଦାନ କଲେ ସେ ଦଶ ଦୁହିତା, 13 କନ୍ୟା ନେଲେ ଋଷି କଶ୍ୟପ ବନିତା। 27 କନ୍ୟା ବିବାହ ହୋଇଲେ କଶଶୀ, ଉମା କନ୍ୟା ବିବାହ ହେଲେ ତହୁ କାଶୀବାସୀ।
ଏକାଦଶ ଜ୍ୱାଇଁ କୁହେ 59 କନ୍ୟା, ଏକାଦଶ ଜ୍ୱାଇଁ କୁହେ 59 କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା। ହେ ସୁଜ୍ଞଜନ, ଏକଥାକୁ ମନ ଦେଇ ଶୁଣ, ହେ ସାଧୁ ଜନ, କହୁଛି ଭାରତ ପୁରାଣ। ପ୍ରତିହାର ଏହିପରି 11 ଗୋଟି ଜ୍ୱାଇଁଙ୍କୁ
ଏହିପରି 11 ଗୋଟି ଜ୍ୱାଇଁଙ୍କୁ
59 କନ୍ୟା ପ୍ରଦାନ କରିଥିଲେ।
ଆଉ ଏକ କନ୍ୟା।
ସେ ମାତାଜୀ ହୋଇ ସ୍ୱରମେ ବନକୁ ଚାଲିଗଲେ।
କୋ କନ୍ୟାଣ୍ଡି?
ହେମା ନାମେ କନ୍ୟା।
ହେମା ନାମେ କନ୍ୟା ଥିଲେ ପରମ ଯୋଗିନୀ, ବିବାହ ନ ହୋଇ ତପସ୍ୟା କରେ ସେ କାମିନୀ। ତପସ୍ୟା କରିକିରି କାହାକୁ ପାଇଲେ?
ସୂର୍ଯ୍ୟଦେବଙ୍କୁ ପାଇଲେ।
ସୂର୍ଯ୍ୟଙ୍କର ଔରସରୁ
ଗୋଟିଏ ପୁଅ ଗୋଟିଏ ଝିଅ ଜନ୍ମ ହେଲା।
ପୁଅଟି ନାମ, ଝିଅଟି ନାମ ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ ସାହସୀ ରଖିବ କାଶୀ।
ଯମ, ଯମୁନା।
ଏଇଠି ଅର୍ଜୁନ କହୁଛନ୍ତି ହ୍ୟାପି ନ୍ୟୁ ଇୟର ସୁଭଦ୍ରାଙ୍କୁ।
କେତେବେଳେ କାହାକୁ କହିଲି? ହଁ।
ତାଙ୍କର ଆହୁରି ଇଚ୍ଛା ନାହିଁ ଏଠି କହୁଛନ୍ତି। ଦେଖ,
ହଁ।
ଅର୍ଜୁନ ସୁଭଦ୍ରାଙ୍କର ଡ୍ୟାନ୍ସ ଆଜ୍ଞା ମାନଙ୍କର ଅନୁରୋଧ ହେଇଛି। ଆଜ୍ଞା ରଖନ୍ତୁ, ମହାପ୍ରଭୁ କାହିଁକି ମନା କରୁଛନ୍ତି?
ହଁ,
ଏଇଠି ଆଜ୍ଞା ଏମିତିକା ସମୟଟି ଅଛି, ଆପଣଙ୍କର ଯବାନ ସମୟଟି ଅଛି। ଏ ସମୟଟି ପଳେଇଲେ ଆଉ ଫେରି ଆସିପାରିବନି।
ହଉ।
ହଁ, ଆସିବେ।